ପାଇପ୍ ପଡ଼ିଛି, ପାଇପ୍ ଲାଇନ୍ ବି ବିଛା ହୋଇଛି। ତିନି ଖଣ୍ଡ ଗାଁ ପାଇଁ ତିଆରି ହୋଇଛି ବସୁଧା ଜଳ ଯୋଗାଣ ପ୍ରକଳ୍ପ। ହେଲେ ପାଣି ଆସୁନି। ଅଧା ପନ୍ତରିଆ କାମ କରି ବିଲ୍ କରିନେଉଛନ୍ତି ଠିକାଦାର। ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତ ଯୋଡ଼ାସାହିର ଦୃଶ୍ୟ। ମାଟି ଖୋଳି ତଳେ ପାଇପ୍ ଲାଇନ୍ ବିଛାଯିବା କଥା, କିନ୍ତୁ ଏଠି ନାଳ ନର୍ଦ୍ଦମାରେ ପାଇପ୍ ପକାଇ ବିଲ୍ କରାଇ ନେଉଛନ୍ତି କଣ୍ଟ୍ରାକ୍ଟର। ବାରମ୍ବାର କଣ୍ଟ୍ରାକ୍ଟର ମହାଶୟଙ୍କୁ ଏ ବାବଦରେ ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସେ। ଓଲଟି ଗ୍ରାମବାସୀଙ୍କୁ କଣ୍ଟ୍ରାକ୍ଟର ଧମକାଉଥିବା ଅଭିଯୋଗ କରିଛନ୍ତି ଲୋକେ।
ସାରେ ନଳା ପଡ଼ିନି, ନଳା ପଡ଼ିନି। ତାପରେ କହିଲାକୁ ସେ ସେକ୍ରେଟାରୀକୁ କହିଲେ ଯେ ତୁମେ ଯାହା କରୁଛ କର, ଆମେ ଏପଟେ ଦେଇପାରିବୁନି। ଆମେ କହିଲୁ ଏପଟ ଡ୍ରେନ୍ଟା ଦିଅ ନା, ଏପଟେ ଆମ ଏପଟେ ଦେବୁ ବୋଲି, ଏପଟଟା ସୁବିଧା ଆମକୁ ଦିଅ। ଗୋଟେ କାନ୍ଥ ଅଳ୍ପ ଖୋଳା ହେଇଛି, ସେ କାନ୍ଥଟା ଭୁଷୁଡ଼ି ଯିବ, ଏଇ ବେକରେ ମେସିନ୍ ଲାଗିଲା ବୋଲେ। ଆଉ ଏପଟ କାନ୍ଥଟା ଦିଅ ନା, ଏପଟ ମନା କଲେ, ଦେଲେନି। ହଁ କଲେ, ଏଠୁ ଶେଷ କଲେ କଲେ। ତାପରେ ଏଇ ସାଇକି ଟୋଟାଲି ବଡ଼ ସାଇଟାକୁ ଦିଆହେଇନି। 50 ଘର ଭିତରେ ଯୋଡ଼ିଏ ନଳକୂଅ ଅଛି। ପାଣି ପାଇଁ ଆମେ ଭାରି ଅସୁବିଧା ହେଉଛି। ବର୍ତ୍ତମାନ ପାଣି ପାଇଁ ଆମେ ବେଶୀ ଦାବି କରୁଛୁ। ଆମେ ନଦୀ ନାଳରୁ ପାଣି ବୋହିକି ଆଣୁଛୁ, ବହୁତ ଅସୁବିଧା ହେଉଛି ପାଣି ବିଷୟରେ। ହଁ, ପାଣି ପାଇଁ ଆମେ ଖରାଦିନେ ଭାରି ଛଟପଟ ହେଉଛି ପାଣି ପାଇଁ ଟିକେ। ଆଉ
7-8 ବର୍ଷ ହେଲା ତ ନଳା ଖଞ୍ଜି ଦେଇକିରି ରହିଛନ୍ତି ଯେ ଆଉ ଦେଖା ଦର୍ଶନ କାହାକୁ ନାହିଁ। ସେଥି ସକାଶେ ପାଣି ପାଇଁ ଏକା ଆମେ ହଇରାଣ ହରକତ ହଉଛୁ। ଆଉ 400-500 ଲୋକ ବସବାସ କରୁଛନ୍ତି, କିଏ ତ ଆସିନାହାନ୍ତି। ଆଉ ଟେଣ୍ଡର ବାଲା ଆସିନି କି ନଳା ଖଞ୍ଜିବା ବାଲା ଆସିନି କି କିଏ ହେଲା ଆସିନାହାନ୍ତି, ଆଉ କହିବୁ କାହାକୁ?
ଆସିନାହାନ୍ତି କହିବୁ କାହାକୁ ଆଉ? ସରପଞ୍ଚ ଟୋଟାଲ ଦେଖିବାକୁ ନାହିଁ।
ନୂଆଗାଁ ବ୍ଲକ ପ୍ରଶାସନ ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। କଣ୍ଟ୍ରାକ୍ଟର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ସରକାରଙ୍କ ମାଲ ଏବେ ଦରିଆ ମେଁ ଡାଲ ଅବସ୍ଥାରେ। ସ୍ପଷ୍ଟ ଦିବାଲୋକରେ ସରକାରୀ ତହବିଲ ଲୁଟ୍ ହେଉଥିଲେ ବି ଦେଖିବାକୁ ଯେମିତି କେହି ନାହିଁ, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଆମେ ହଇରାଣ ହେଉଛୁ, ପାଣି ଟିକେ ଆସିପାରୁନି 7-8 ବର୍ଷ ହେଲା। ଆଉ ନଳକୂଅ ଗୋଟେ ଦୁଇଟାକୁ ଗହଳି ହେଉଛନ୍ତି, ପାଣିଟେ ଆଣି ହେଉନି, କିଛି ନାହିଁ।
ଗାଁ ଯାକ 500 ଘର ମାଡ଼ଗୋଳ ହେଉଛନ୍ତି, ଉତ୍ପାତ ହେଉଛନ୍ତି।
ଖରା ଦିନକୁ ବହୁତ ହଇରାଣ ହେଉଛୁ ଆମେ। ଆଉ ପାଣି ଆସିବା ପାଇଁ ଆମେ ଚାହୁଁଛୁ।
ସମସ୍ୟା କ'ଣ? ଆମେ ଗରିବ ଲୋକ, କିଛି ଖାଇବା ଅନାହାର ଏଠି। ଇଏ ଯେଉଁ ଡମ୍ବର ଲୋକ, କାରିଗର ଲୋକ ଯେଉଁ ଦୁଇ ପଇସା କମୁଛି, ଅବି ସେଲ୍ ନାହିଁ। ଟଙ୍କାଟର ପାଣି ଏଠି ଆସିନି। ପିଟିନି ଟାଇଲ୍ ବଲ୍, ଖାଲି ଯୋଡ଼ିଏ ଟ୍ୟୁବୱେଲ୍ ଚଲୁଛି ଠେକା ପେଲା। ଆଉ ଏଇଠି କିଛି ପାଣି ଶସ୍ତା ନାହିଁ। ଠିକାଦାରକୁ ବହୁତ ଥର କୁହାଯାଇଛି, ଠିକାଦାର ଶୁଣିବାର ହେଲା ନା।
ଠିକାଦାର କ'ଣ କହିଲେ?
ଆଉ ଏମିତି ଆସୁଛି ଯାଉଛି।
ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଦାନା ବାନ୍ଧୁଛି। Bureau report, Swadhikar news.